ନମସ୍କାର। ଗାଁ ପରେ ଏବେ ସହର ପାଳି। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ। 106ଟି ଏନ୍ଏସି, ମ୍ୟୁନିସିପାଲିଟି ଏବଂ ତିନୋଟି ମହାନଗରରେ ଆସନ୍ତା ମାର୍ଚ୍ଚ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି, ସେମାନେ ସେମାନଙ୍କର ରଣନୀତି ପ୍ରସ୍ତୁତ କରୁନାହାନ୍ତି, ବରଂ କ୍ୟାମ୍ପେନ୍କୁ ଜୋରଦାର କଲେଣି ଏବଂ ସହରର ସବୁ ସ୍ଥାନରେ କେବଳ ପ୍ରଚାରରେ ସବୁ ଦଳ ଆଗକୁ ଆସୁନାହାନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଲା, ପ୍ରାର୍ଥୀମାନେ କିଭଳି ଭୋଟରଙ୍କ ପାଖରେ ପହଞ୍ଚିବେ, କାରଣ 2013 ପରେ ଏ ନିର୍ବାଚନ ହେଉଛି, ପାଖାପାଖି 2-2.5 ବର୍ଷ ଡିଲେ ହେଇଛି ଏ ଭିତରେ ଏବଂ ୟା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଆସିଛି। ଚିରାଚରିତ ପ୍ରସଙ୍ଗକୁ ଦୂରେଇ ଯାଇ ଯଦି ସାମଗ୍ରିକ ଭାବରେ ଆମେ ଦେଖିବା, ରାଜ୍ୟରେ ଅନେକ କଥା ବର୍ତ୍ତମାନ ସମୟରେ ରହିଛି। ସହର ଭୋଟର କାହାକୁ ଗ୍ରହଣ କରିବେ? ଯାହା ପଞ୍ଚାୟତରେ ଆମେ ଦେଖିଲେ ସେଭଳି କିଛି ଟ୍ରେଣ୍ଡ ସହର ଭୋଟରେ ବା ସହରାଞ୍ଚଳରେ ବସବାସ କରୁଥିବା ଭୋଟରମାନେ ସେଇ ଟ୍ରେଣ୍ଡକୁ ଅନୁକରଣ କରିବେ କି ନା କଂଗ୍ରେସ ଏବଂ ବିଜେପି ସେମାନେ ଲୋକଙ୍କର ଆସ୍ଥା ବା ବିଶ୍ୱାସ ଭାଜନ ହେବାରେ କିଛିଟା ସକ୍ଷମ ହୋଇପାରିବେ? ଏବଂ ପୂର୍ବ ଡାଟା ଯାହା ରହିଛି, ଏଥର 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ ତିନି ମହାନଗରରେ ଭୋଟ ହେବ। ପୂର୍ବରୁ 2013 ଯେଉଁ ଡାଟା ଥିଲା, 96 ଏନ୍ଏସି ଏବଂ ମ୍ୟୁନିସିପାଲିଟିରୁ ବିଜୁ ଜନତା ଦଳ ସେତେବେଳେ 72ଟି ଆସନ ଦଖଲ କରିଥିଲା, କଂଗ୍ରେସ 15ଟି ଆସନ ଏବଂ ବିଜେପି ତିନୋଟି ଆସନ। କିନ୍ତୁ ତାର ଠିକ୍ ବର୍ଷେ ପରେ ଅର୍ଥାତ୍ 2014ରେ ସମୀକରଣ କିଛିଟା ବଦଳିଲା, ଅର୍ଥାତ୍ ବିଧାନସଭା ନିର୍ବାଚନ ବେଳକୁ ଏବଂ 2019ରେ, 2017ର ପଞ୍ଚାୟତ ନିର୍ବାଚନ ପରେ 2019ର ସାଧାରଣ ନିର୍ବାଚନରେ ମଧ୍ୟ ବିଜେପିର ଭୋଟ ହାର ବଢ଼ିଲା, କଂଗ୍ରେସର ଭୋଟ ସେୟାର କମିଲା। ଏବଂ ଯେଉଁ କଂଗ୍ରେସ 15ଟି ଆସନ ଦଖଲ କରିଥିଲା 2013ରେ, ଏଥର କଂଗ୍ରେସ ସେ 15ଟି ପୁନର୍ବାର ଫେରି ପାଇବ କି ବା ସେଇ ଅଞ୍ଚଳରେ କଂଗ୍ରେସ ପୁଣି ଥରେ ସେମାନେ ଦଖଲ କରିପାରିବେ କି? ଏବଂ ଇଣ୍ଡିପେଣ୍ଡେଣ୍ଟ ସେତେବେଳେ 6 ଥିଲେ। ଆଉ ଯଦି ମୋଟ ୱାର୍ଡ ଆପଣ ଯଦି ଦେଖିବେ, 1675 ଥିଲା। ପରବର୍ତ୍ତୀ ସମୟରେ 2014-15ରେ ବଲାଙ୍ଗୀରରେ ନିର୍ବାଚନ ହେଲା। ଯଦି ଏ ସବୁକୁ ମିଶାଯିବ, 1711 ଆସନରେ ମୋଟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଅପ୍ ଟୁ 15 ପର୍ଯ୍ୟନ୍ତ। ତା ଭିତରେ ବିଜୁ ଜନତା ଦଳ ଯିଏ ପ୍ରଥମେ 955ଟି ୱାର୍ଡ ଜିତିଥିଲା, ସେ ମୋଟ ଉପରେ ହେଲା 1024 ଏବଂ ବିଜେପି ଯାହା 93 ଜିତିଥିଲା, ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବଢ଼ିଲା 94 ଏବଂ କଂଗ୍ରେସ ଯିଏ 417 ୱାର୍ଡ ଦଖଲ କରିଥିଲା, ତା ପରବର୍ତ୍ତୀ ସମୟରେ ବଢ଼ିଗଲା 422 ଏବଂ ଇଣ୍ଡିପେଣ୍ଡେଣ୍ଟ ଯେଉଁମାନେ 166 ଥିଲେ, ସେମାନେ 167 ହେଲେ। ମୋଟାମୋଟି ଭାବରେ 2013 ଯଦି ସ୍ଥିତିକୁ ଆପଣ ଅନୁଧ୍ୟାନ କରିବେ ବା ଫଳାଫଳକୁ ଦେଖିବେ, ବିଜୁ ଜନତା ଦଳ ସେତେବେଳେ ମଧ୍ୟ ପାଖାପାଖି 86-87% ଆସନ ଦଖଲ କରିଥିଲା। ଦ୍ୱିତୀୟରେ କଂଗ୍ରେସ ଥିଲା, ତୃତୀୟରେ ବିଜେପି ଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଅଲଗା, ଯାହା ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଲେ। ତୃତୀୟ ସ୍ଥାନରେ ରହିଛି କଂଗ୍ରେସ, ଦ୍ୱିତୀୟରେ ରହିଛି ବିଜେପି ଏବଂ ପ୍ରଥମରେ ରହିଛି ବିଜୁ ଜନତା ଦଳ। ୟା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି। ବର୍ତ୍ତମାନ ବିଜେଡି ପାଇଁ ଅସନ୍ତୋଷର ପ୍ରାର୍ଥୀଙ୍କୁ କିଭଳି ଭାବରେ ବୁଝାଯିବ, କେଉଁ କେଉଁ ସ୍ଥାନରେ କିଭଳି ଯେଉଁମାନେ, କାରଣ ସମସ୍ତେ ଆଶା କରନ୍ତି ସେମାନେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ ଏବଂ କଂଗ୍ରେସ ପାଇଁ ଅନେକ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଦେଇପାରିନି, ଏତେ ପୁରୁଣା ଦଳ, ବିଜେପିର ସମର୍ଥନ ମିଳୁନି, ଯାହା ଦଳୀୟ କର୍ମୀଙ୍କ କହିବା କଥା, ବରିଷ୍ଠ ନେତାମାନେ ପ୍ରଚାରକୁ ଆସୁନାହାନ୍ତି, ଏଭଳି ଅନେକ କଥା ରହିଛି, ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସଞ୍ଜୟ ବାବୁ, ବିଜେଡିର ମୁଖପାତ୍ର, ମଧୁମିତା ପଣ୍ଡା, କଂଗ୍ରେସର ନେତ୍ରୀ ଏବଂ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ମଧୁମିତା ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ମାର୍ଚ୍ଚ 24ରେ ଭୋଟ, ହାତରେ ଆଉ ସମୟ ନାହିଁ ଏବଂ ଆପଣ ମଧ୍ୟ ଷ୍ଟୁଡ଼ିଓକୁ ଆସିଲା ବେଳକୁ ସବୁଠି ଶୁଣୁଥିବେ କିଭଳି ଭାବରେ ପ୍ରଚାର କମ୍ପୁଛି। 7-7.5 ବର୍ଷ ପରେ ସହରାଞ୍ଚଳରେ ଭୋଟ ହେଉଛି। ଏଭଳି ସ୍ଥିତିରେ କଂଗ୍ରେସର ବିଶେଷ ଭାବରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ତିନୋଟି ମହାନଗର ନିଗମ ଏବଂ ରାଜ୍ୟର ଅନ୍ୟାନ୍ୟ ଏନ୍ଏସି, ମ୍ୟୁନିସିପାଲିଟି ପାଇଁ ପ୍ରସ୍ତୁତି, ପ୍ରଚାର ଏବଂ ପ୍ରାର୍ଥୀ ଏସବୁକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ମୁଁ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ଆଗରୁ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି ଯେ ଆମେ ଯେମିତି କହିଲେ, 2013ରେ ଇଲେକ୍ସନ୍ ହେଇଥିଲା ପ୍ରଥମେ ପୌର ନିର୍ବାଚନ, କିନ୍ତୁ ଆଜି ହେଉଛି 2022। 1993 73rd amendment 24 243 ଧାରା ଅନୁସାରେ ଯଦି ଆପଣ ଦେଖିବେ, ଆମର କନଷ୍ଟିଟ୍ୟୁସନ୍ ଅଣ୍ଡରରେ ଆସିଲା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏଗୁଡ଼ା ସବୁ। ଏଗୁଡ଼ା ହେଲା ପରେ ଗୋଟେ ଇଲେକ୍ସନକୁ ଆମେ 6 ମାସ ଡିଲେ କରିପାରିବା କି କ'ଣ କରିବା, କିନ୍ତୁ ଆଜିର ସରକାର ତାକୁ 4 ବର୍ଷ ମାନେ ଡିଲେ କରିଛି। ସେ କାରଣଟା କ'ଣ ସେମାନେ କହିବେ, ତାପରେ ହୁଏତ ଆମେ କହିବା। ମୁଁ ମୋ ମତ ରଖିବି ଯେ କ'ଣ ହେଇପାରେ, କ'ଣ ନ ହେଇପାରେ। ଆଜ୍ଞା, ଏଇ ପ୍ରଶ୍ନର ଉତ୍ତର ବିଜେଡ଼ି ସରକାର ପ୍ରଥମେ ରଖିବା ଦରକାର, କାହିଁକିନା ଜନସମାଜ ତାଙ୍କୁ ଦେଖୁଛନ୍ତି, ଜନସାଧାରଣ ସେମାନଙ୍କୁ ଦେଖୁଛନ୍ତି। ସେମାନେ ସେ ପ୍ରଶ୍ନର ଉତ୍ତର ରଖିବା ଦରକାର। 4 ବର୍ଷ ଏମିତି କେମିତି ଡିଲେ ହେଲା? ଏଇଟା ଗୋଟେ ସମ୍ବିଧାନର ଧଜିଆ ଉଡ଼ାଗଲା, ସେଇଟା କେମିତି କରିଲା ଗୋଟେ ସରକାରୀ ଦଳ? ଏମିତି କରିବାକୁ ସକ୍ଷମ କେମିତି ହେଲା? ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ବିଜେଡ଼ି ଦଳ ରଖିବା ଦରକାର। ତାପରେ ହୁଏତ ଆମେ ଆସିବା।
ଠିକ୍ ଅଛି। ସଞ୍ଜୟ ବାବୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, କାହିଁକି 4 ବର୍ଷ ବିଳମ୍ବ ହେଲା?
ଦେଖନ୍ତୁ, 4 ବର୍ଷ ବୋଧେ ମଧୁମିତା ମ୍ୟାଡ଼ାମ୍ ଜାଣିନାହାନ୍ତି, ଯେଉଁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ରିଜର୍ଭେସନକୁ ନେଇକରି ଯେଉଁ କଥାଟି ଅଟକିକି ରହିଲା, ସେଇଥିପାଇଁ ହିଁ ପ୍ରଥମେ ଜିନିଷ ଆଗେଇ ପାରିଲା ନାହିଁ। ଯେଉଁ ଓବିସିଙ୍କ ରିଜର୍ଭେସନ୍ 50% ସ୍ଲାବ୍ରୁ ଅଧିକ ହେବ ନାହିଁ, ଓଡ଼ିଶା ସରକାର ଚାହୁଁଥିଲେ ଯେ ଓବିସି ବର୍ଗଙ୍କୁ ଅଧିକ ନେତୃତ୍ୱ ମିଳିବା ଦରକାର, ପ୍ରତିନିଧିତ୍ୱ ମିଳିବା ଦରକାର।
ସେଇଟା ସାର୍ ଆମେ ଜାଣିଛୁ, ସେଇଟା ଜାଣିଛୁ ଯେ
ନାଇଁ, କଂଗ୍ରେସ ଦଳ ସବୁ ଜାଣିଛି।
ମୁଁ ଜାଣିନି ବୋଲି ନୁହଁ, ମୁଁ ଜାଣିଛି।
ନାଇଁ, କଂଗ୍ରେସ ଦଳ ସବୁ ଜାଣିଥାଏ, କିନ୍ତୁ କହିପାରେ ନାହିଁ।
ପଞ୍ଚାୟତ ଇଲେକ୍ସନ ପରେ କାହିଁକି ରଖିଲେ? ପରେ ପରେ ସେଟା ପୂର୍ବରୁ କେବେ ବି ଡେଟ୍ ଗୋଟେ ଫାଇନାଲ କରାଯାଇ ପଞ୍ଚାୟତ ଇଲେକ୍ସନର ଏକ୍ଜାକ୍ଟ ପରେ ପରେ ରଖିବାର କାରଣଟା କ'ଣ ଜନସମୂହ ଜାଣିବାକୁ ନିହାତି ଚାହିଁବେ।
ନାଇଁ, ଶୁଣନ୍ତୁ, ଇଲେକ୍ସନ କରିବାର ଦାୟିତ୍ୱ ହେଉଛି ନାଇଁ, କଂଗ୍ରେସ ଦଳକୁ କ'ଣ ପଚାରିକିରି ରଖିଥାନ୍ତେ ଇଲେକ୍ସନ କମିଶନ?
କଂଗ୍ରେସ ଦଳକୁ ପଚାରିବା ଦରକାର ନାହିଁ, ଆପଣଙ୍କୁ ଜନସାଧାରଣ ପଚାରୁଛନ୍ତି। ମୁଁ ଗୋଟେ ନିଜେ ଜନସାଧାରଣଙ୍କ ଭିତରୁ ଜଣେ, ମୁଁ ଏ ପ୍ରଶ୍ନ ପଚାରିବାର ଅଧିକାର ରଖିଛି ଆଜ୍ଞା, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ।
ଆପଣଙ୍କର ଅଧିକାର ଅଛି, ମୋର ବି ଅଧିକାର ଅଛି।
କଂଗ୍ରେସ ପଚାରୁନି, ଏଇଟା ଆପଣଙ୍କୁ ଜନସମାଜ ପଚାରୁଛି।
ସଞ୍ଜୟ ବାବୁ, ମଧୁମିତା ମ୍ୟାଡାମ, ମୁଁ ଆସୁଛି। ନ୍ୟାୟିକ ବ୍ୟବସ୍ଥାରେ ନିର୍ବାଚନ କମିଶନ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ଏଥିରେ ଉଲ୍ଲେଖ କରିପାରିବେ ଯେ ନିର୍ବାଚନ କେତେବେଳେ ହେବ ଏବଂ ନିର୍ବାଚନ କେଉଁ ସମୟରେ ହେବ, ଏ ପ୍ରକ୍ରିୟା ସାମଗ୍ରିକ ଭାବରେ କିଏ ନିର୍ଦ୍ଧାରଣ କରେ ଏବଂ ଆଜିର ଯେଉଁ ପ୍ରସଙ୍ଗ ରହିଛି ସହର କାହାର, ଇଏ ପ୍ରଥମେ ମୁଁ ସେଇ ଦିଗରେ ଆପଣଙ୍କର ଉତ୍ତର ଜାଣିବା ପାଇଁ ଚାହୁଁଛି ଯେ ନିର୍ବାଚନ କମିଶନ ହିଁ ସୋଲ୍ ଅଥରିଟି ଏ ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ ଏବଂ ଏଇ ଯେଉଁ ପ୍ରକ୍ରିୟାରେ ବିଳମ୍ବ, ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଗୋଟିଏ ବ୍ୟବସ୍ଥାକୁ ଆମେ ଦାୟୀ କରିବା କି?
ନାଇଁ, ଦେଖନ୍ତୁ, ଏଇଟା ତ ଆବସଲ୍ୟୁଟଲି ଆପଣ ପୁରା କରେକ୍ଟ ଯେ ଏଇଟା ଷ୍ଟେଟ୍ ଇଲେକ୍ସନ୍ କମିଶନ, କେବେ ଇଲେକ୍ସନ୍ ହେବ, କ'ଣ ହେବ, କେମିତି କଣ୍ଡକ୍ଟ କରାଯିବ, ସେଗୁଡ଼ା ସବୁ ଷ୍ଟେଟ୍ ଇଲେକ୍ସନ୍ କମିଶନର କାମ ଆଉ ସେମାନେ ଡିସାଇଡ଼୍ କରିବେ। ଆଉ ଯେଉଁ ଡିଲେ ହେଲା, ସେଟା ତ ସେଥିପାଇଁ କୋର୍ଟ ଦାୟୀ। ଯେଉଁମାନେ ଡିଲେକୁ କୋଶ୍ଚିନ୍ କରୁଛନ୍ତି, ସେମାନେ କୋର୍ଟକୁ ଯାଇକି ପଚାରିବା କଥା, କାହିଁକି ଆଜ୍ଞା ଆପଣ ଶୀଘ୍ର ଜଜମେଣ୍ଟ ଦେଲେନି, କାହିଁକି ଲେଟ୍ କଲେ?
ସାର୍, ମୁଁ ଆପଣଙ୍କୁ ରୋକିବାକୁ ଚାହିଁବି, ସେତିକି ଟାଇମ୍
ଟିକେ, excuse me, excuse me, madam, ଶୁଣନ୍ତୁ।
ଆଜ୍ଞା।
ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନଥିଲି ଆପଣ ଯେତେବେଳେ କହୁଥିଲେ।
ସରି।
ତ ମୋତେ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍। ମୁଁ ପଲିଟିକାଲ ଲିଡର ନୁହେଁ, okay? I am an independent person.
Okay, I'm sorry.
ତ ତେଣୁ ଯେତେବେଳେ ଡିଲେ ହେଲା, ସେଟା ହେଉଛି ଆପଣଙ୍କର କୋର୍ଟରେ କେସ୍ ଚାଲିଥିଲା, ତେଣୁ ଯେ କୋର୍ଟକୁ ଯିବେ। There are instances, many instances ଯେ ଯେତେବେଳେ ଲୋକମାନେ ସବୁ କୋର୍ଟକୁ ଯାଇକି ବାରମ୍ବାର ପ୍ରଶ୍ନ କରନ୍ତି, ଆମେ କାହିଁକି ଆପଣ ଡିଲେ କରୁଛନ୍ତି, ଶୀଘ୍ର କରନ୍ତୁ। ଏମାନେ କେହି ଅପୋଜିସନ୍ ଯେଉଁମାନେ ସବୁ ଆଜି ରେସ୍ କରୁଛନ୍ତି, ସେମାନେ କୋର୍ଟକୁ ଯିବାର ଥିଲା, କୋର୍ଟକୁ ପଚାରିବାର ଥିଲା, ହାଇକୋର୍ଟକୁ ପଚାରିବାର ଥିଲା, ସୁପ୍ରିମକୋର୍ଟକୁ ପଚାରିବାର ଥିଲା ଯେ କାହିଁକି ଆପଣ ଡିଲେ କରୁଛନ୍ତି।
ଠିକ ଅଛି। ରାଜସ୍ଥାନରେ ବି ସମାନ ଘଟଣା ଘଟିଥିଲା। ରାଜସ୍ଥାନ ପ୍ରସଙ୍ଗରେ ସେମାନେ ସୁପ୍ରିମକୋର୍ଟ ମଧ୍ୟ
ଦୁନିଆ ଲୋକ ଯାଇଥିଲେ ସେଠି, ମଧ୍ୟପ୍ରଦେଶ ଯାଇଥିଲା, ଯାଇଥିଲା, ଦୁନିଆ ଦୁନିଆ ସେ ବିଷୟରେ
ମଧ୍ୟପ୍ରଦେଶ କଂଗ୍ରେସ ସୁପ୍ରିମକୋର୍ଟ ଯାଇପାରିଥାନ୍ତା। ମଧୁମିତା ମ୍ୟାଡାମ, ଏବେ ଆସିବି ସାର୍, ଆସିବି। ଆମେ ମୁଖ୍ୟ ପ୍ରସଙ୍ଗକୁ ଫେରିବା। ପ୍ରସଙ୍ଗ ଏଇଆ ଯେ ବର୍ତ୍ତମାନ ସମୟରେ ନିର୍ବାଚନ ଆସନ୍ନ ପ୍ରାୟ, ଆଉ 6 ଦିନ ପରେ ଭୋଟ, 24 ତାରିଖରେ ଆମେ ଭୋଟ ଦେବା। ଏଭଳି ସ୍ଥିତିରେ କଂଗ୍ରେସ ଦଳ ନିଜକୁ ପ୍ରସ୍ତୁତ ରଖିଛି କି ନା ପଞ୍ଚାୟତରେ ଯେଉଁ ସ୍ଥିତି ହେଲା, କଂଗ୍ରେସ ତା ପରବର୍ତ୍ତୀ ସମୟରେ କ'ଣ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ଯେମିତି ଗୋଟେ ବିରୋଧୀ ଦଳ ହିସାବରେ ଆମେ ଆଜି ରାଜ୍ୟରେ ଅଛୁ, ନିଶ୍ଚିତ ଭାବରେ ଆମେ କିଛି ନା କିଛି ରଣନୀତି ପ୍ରସ୍ତୁତ କରିଛୁ, ଯାହାଦ୍ୱାରା କି ଆମେ ବି ଆଶା କରୁଛୁ ଯେ ଜନସାଧାରଣଙ୍କର ଭଲ ମାନେ ସମ୍ଭବ ଆମକୁ ଭୋଟ ମିଳିବ ଏବଂ ଆମେ ବହୁତ ଜାଗାରେ ଚେୟାରମ୍ୟାନସିପ୍ ହେଉ କି NAC, I mean corporator ହେଉ କି ଯେଉଁଠି ବି ହେଲେ, ଆମେ ସବୁଆଡ଼େ ଭଲ ଭୋଟରେ ନିଶ୍ଚିତ ଭାବରେ ଆମେ ଆସିବୁ ବୋଲି ମୋର ଆଶା। ମୁଁ କହିବାକୁ ଚାହେଁ ଯେ ପଞ୍ଚାୟତ ଇଲେକ୍ସନଟାକୁ ଆମେ ଅର୍ବାନ୍ ଇଲେକ୍ସନ ସାଙ୍ଗେ ତ କମ୍ପେୟାର କରିପାରିବାନି, କାହିଁକିନା ଏମିତି ବହୁତ ଗୁଡ଼ିଏ ରାଜନୈତିକ ଗୋଷ୍ଠୀ ଅଛି ଯେଉଁଟାକି ସରକାରୀ ଦଳ ୟୁଜ୍ କରୁଛି, ଯେଉଁଟାକି ପ୍ରୋବାବଲି ଆମେ ବିରୋଧୀ ଦଳ ହିସାବରେ ସେଇଟା ଉତ୍ତର ଦେଇ ଆମେ ବୁଝେଇ ପାରିନୁ ଜନତାଙ୍କୁ। ଜନତାଙ୍କର ଯେଉଁ ଉତ୍ସାହ ଦେଖିଥିଲୁ, ସେଇ ଅନୁସାରେ ସେଇଟା ଗୋଟେ ଭୋଟରେ ପରିଣତ ହେଇନି। ସେଟା ପାଇଁକି ମୁଁ ବି ଦୁଃଖିତ ଆଉ ମୁଁ ଆକ୍ସେପ୍ଟ କରୁଛି ସେଇଟା ଆମେ ଉତ୍ତରଦାୟୀ ହେଇଛୁ ଯେ ଆମେ ଗୋଟେ କନଭିନ୍ସ କରିପାରିନୁ ଜନସାଧାରଣଙ୍କୁ। ଆଉ I also same time congratulate କରୁଛି ଯେ ବିଜେଡ଼ି ସରକାର ବହୁତ ମାନେ ଜନସାଧାରଣଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ସେମାନେ ଚାରିଆଡ଼େ ନିଜର ମାନେ ସ୍ଥିତି ସମ୍ଭାଳିଛନ୍ତି। ସେଥିପାଇଁ ବି କଂଗ୍ରାଚୁଲେଟ୍ କରିବି। କିନ୍ତୁ ତାର ସାଙ୍ଗରେ କହିବି, ସେଥିପାଇଁ ଅନେକ କାରଣ ଅଛି ଯେଉଁଟା ପାଇଁକି ସେ ହେଲେ। ଆମେ ତ ଉତ୍ତରଦାୟୀ ଦାୟୀ, ଏମିତି ଅନେକ କାରଣ ଅଛି ଯେଉଁଟା ପାଇଁକି ସେମାନେ ଆଜି ରାଜ୍ୟରେ 22 ବର୍ଷ ଧରି ଶାସନ କରି ଆସୁଛନ୍ତି।
ଠିକ୍ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯେ ଭୋଟରଙ୍କୁ ପ୍ରଭାବିତ କରିବା, ଭୋଟରଙ୍କ ପାଖକୁ ଗୋଟେ ସାମଗ୍ରିକ ଭାବରେ ପ୍ରସଙ୍ଗକୁ ନେବାରେ କଂଗ୍ରେସ ପାର୍ଟି, ସେମାନେ ଯେଉଁ କଥା ମଧୁମିତା ମ୍ୟାଡ଼ାମ ଉଲ୍ଲେଖ କଲେ ଯେ ଆମେ ସମ୍ଭବତଃ ସେ ଦିଗରେ କିଛିଟା ଆମେ ଠିକ୍ କରିପାରୁନାହୁଁ ବା ପ୍ରସଙ୍ଗକୁ ଆମେ ବୁଝେଇ ପାରୁନାହୁଁ, କିନ୍ତୁ କୋରାପୁଟରେ ଲୋକେ ପ୍ରସଙ୍ଗକୁ ବୁଝିଲେ। ଆପଣଙ୍କର ବହୁ ଜାଗାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି। ଆପଣଙ୍କୁ ଲାଗୁଛି କି ଇଏ ସ୍ଥାନୀୟ ଭିତରେ, ମୁଁ ପଞ୍ଚାୟତ କଥା ଯେତେବେଳେ ଉଲ୍ଲେଖ କରୁଛି, କିନ୍ତୁ ପୌରକୁ ଯେତେବେଳେ ଆପଣ ଆସୁଛନ୍ତି, ପୌରରେ ରାସ୍ତା ଦରକାର, ପାର୍କ ଦରକାର, ପୌର ଭୋଟରଙ୍କର ଅଲଗା ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ପୌର ଭୋଟରଙ୍କୁ କିଭଳି ଭାବରେ ହାତେଇବ ବା କ'ଣ ପ୍ରମୁଖ ପ୍ରସଙ୍ଗ ରଖିଛି ଏଥର ନିର୍ବାଚନରେ?
ଦେଖନ୍ତୁ, ଆପଣ ଯେଉଁ ଡିଫରେନ୍ସିଏଟ୍ କରୁଛନ୍ତି ଯେ ଅର୍ବାନ୍ ଭୋଟର, ରୁରାଲ ଭୋଟର, ସେମିତି ନଥାଏ। ଆଜିକା ଡେଟ୍ରେ ରୁରାଲ ଭୋଟର ମଧ୍ୟ ବହୁତ ସଚେତନ ହେଲେଣି। ସେମାନେ ବି ୱେଲ୍ ଇନଫର୍ମେଟିଭ୍ ହେଇକିରି ଅଛନ୍ତି। ସେମାନେ ତାଙ୍କର ପାଖରେ ବି ସବୁ ପ୍ରକାର ଇନଫର୍ମେସନ୍ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ରାଜନୈତିକ ଦଳ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକରି ଅଛି, ଲୋକଙ୍କର ସୁଖ ଦୁଃଖର ସାଥୀ ହେଉଛି, ଲୋକଙ୍କର କାମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଏ ପୌରାଞ୍ଚଳରେ ମଧ୍ୟ ଅନେକ ଏମିତି କାମ କରିଛନ୍ତି, ଯେଉଁଥିରେ କି ଗରିବରୁ ଗରିବ ଲୋକଙ୍କର ସ୍ୱାର୍ଥ ରକ୍ଷା ହୋଇପାରିଛି, ତାଙ୍କର ଉନ୍ନତି ପାଇଁ ଅନେକ ଯୋଜନା ପ୍ରଣୟନ ହେଇଛି। ଯେମିତି ଆମେ ରୁରାଲରେ କାମ କରିଥିଲୁ ଏବଂ ଜନ ଆଶୀର୍ବାଦ ଆମ ସପକ୍ଷରେ ପ୍ରବଳ ମାତ୍ରାରେ ଆସିଲା, ସେଇଭଳିଆ ଅର୍ବାନରେ ମଧ୍ୟ ବହୁତ କାମ କରାହେଇଛି। ଜନସାଧାରଣଙ୍କ ସହିତ ଆମେ ରେଗୁଲାର ଟଚ୍ରେ ଅଛୁ। ଆମ ଦଳର ପ୍ରତ୍ୟେକ ନେତା ପ୍ରତ୍ୟେକ ଅଞ୍ଚଳରେ ବୁଲିକିରି ତାଙ୍କ ସହିତ ଅଛନ୍ତି। ଏବଂ ଯେଉଁ କୋରାପୁଟର କଥା ଉଲ୍ଲେଖ କଲେ, ନିଶ୍ଚିତ ଭାବରେ କୋରାପୁଟରେ ସେଠି ଥିବା ସ୍ଥାନୀୟ ବିଧାୟକଙ୍କର ଜନସାଧାରଣଙ୍କ ସହିତ ଯେଉଁ ସମ୍ବାଦ ଅଛି, ଯେଉଁ ଯୋଗସୂତ୍ର ଅଛି, ସେଇଟା ବିଜୁ ଜନତା ଦଳଠୁ ହୁଏତ ପ୍ରଭାବୀ ହେଇଛି। ସେଇଥିପାଇଁ ସେଠି ଜନ ଆଶୀର୍ବାଦ ତାଙ୍କ ସପକ୍ଷରେ ଯାଇଛି।
କଟକରେ ବି ବର୍ତ୍ତମାନ କଂଗ୍ରେସର ବିଧାୟକ ଅଛନ୍ତି।
ନାଇଁ, ବିଧାୟକ ରହିବାଟା ଆପଣ ଦେଖନ୍ତୁ, ବିଧାୟକ 9ଟି ସ୍ଥାନରେ ଅଛନ୍ତି କଂଗ୍ରେସର, 23ଟି ସ୍ଥାନରେ ବିଜେପିର ବିଧାୟକ ଅଛନ୍ତି, 22ଟି ସ୍ଥାନରେ। ତ ସେଇଠି ଲୋକଙ୍କ ସାଙ୍ଗରେ ଯେଉଁ ବିଧାୟକ ଅଛନ୍ତି କିମ୍ବା ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଗୋଟେ ଗୋଟେ ଆପଣ ଲକ୍ଷ୍ୟ କରନ୍ତୁ, ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ଆମେ ହାରିଛୁ, କମ୍ ଭୋଟରେ ହେଉ ବେଶୀ ଭୋଟରେ ହେଉ। ସେଇଠି ହାରିବାର କାରଣ ହେଉଛି ଯେ ହୁଏତ ସେଠିକା ଥିବା ସ୍ଥାନୀୟ ନେତା ଆମର ସ୍ଥାନୀୟ ନେତାଙ୍କଠୁ ଅଧିକ କାର୍ଯ୍ୟକ୍ଷମ ହୋଇଛନ୍ତି କିମ୍ବା ଲୋକଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି। ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ।
ଅଛି।
ଯେଉଁ ଜାଗାରେ ଆପଣଙ୍କର କାମ ଆଜିକା ଦିନରେ କାମ ହିଁ କହିବ, ଆପଣ ଆଜିକା ଦିନରେ ଆପଣଙ୍କ ସମ୍ପର୍କ ହିଁ କହିବ। ଆପଣ ଏଇଠି ଭୁବନେଶ୍ୱରରେ ରହିକିରି ରାଜନୀତି କରିକିରି ଯେ ଓଡ଼ିଶାକୁ ଜିତିବେ, ଏଇ ଦିନ ଆଉ ଆଜିକା ଡେଟ୍ରେ ନାହିଁ।
ଏକଦମ ଏଇ ଲାଇନଟି ମୁଁ ନେଉଛି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ରାଜନୀତିର ପରିଭାଷା ବର୍ତ୍ତମାନ ସମୟରେ ବଦଳୁଛି କି? 2002-3 ପରେ ପରେ ଆଉ ଗୋଟିଏ ଚେଞ୍ଜେସ୍ ଆମେ ଦେଖିଲେ 2012-13, ପରବର୍ତ୍ତୀ ସମୟରେ 14, ଏବେ 2021-22, କୋଭିଡ଼ ମହାମାରୀ ପରେ ଆମେ ବର୍ତ୍ତମାନ ଯେଉଁ ଡିଜିଟାଲ ମୋଡ଼ରେ ଯାଉଛନ୍ତି, ଆପଣଙ୍କୁ ଲାଗୁଛି କି ଏ ନିର୍ବାଚନର ପରିଭାଷା ବଦଳୁଛି? ଭୋଟରମାନେ ମୂଳରୁ ତ ସଚେତନ ଅଛନ୍ତି, କିନ୍ତୁ ଏବେ ସେମାନେ ଜାଣିଲେଣି ଯେ ଠିକ୍ ଭୁଲ ତା ଭିତରେ ବିଶେଷ ଭାବରେ ସେମାନେ ଦେଖୁଛନ୍ତି ପ୍ରସଙ୍ଗକୁ ମଧ୍ୟ।
ନାଇଁ, ଦେଖନ୍ତୁ, ଚେଞ୍ଜେସ୍ ତ ବହୁତ ଆସିଛି ଆଉ ହେବା ବି ଉଚିତ। ଆପଣ ଆଜିକାଲିକା ଇଲେକ୍ଟ୍ରୋନିକ୍ସ ଡେଜ୍ରେ ସେଠି ଗାଁ ଗଣ୍ଡା ସବୁଆଡ଼େ ଟେଲିଭିଜନ ବ୍ୟାପିଲାଣି, ସମସ୍ତଙ୍କ ହାତରେ ମୋବାଇଲ ଆଉ ସମସ୍ତେ ଜାଣୁଛନ୍ତି। ଦେଖନ୍ତୁ, ଆଉ ସେ ଯୁଗ ଚାଲିଗଲା। ମୁଁ ସେଇଥିପାଇଁ ସବୁବେଳେ କହୁଛି, କିନ୍ତୁ ଆମର ପଲିଟିକାଲ ଲିଡର୍ସ ମାନେ ସେଇଟାକୁ ରିଅଲାଇଜ୍ କରୁନାହାନ୍ତି କି ବୁଝିପାରୁନାହାନ୍ତି ଯେ ସେ ଯେଉଁ ଜାତି ଧର୍ମ ଆଉ ସେ ଇନ୍ଦିରା ମା ଅମକ ଏ ଯୁଗ ସବୁ ଚାଲିଗଲାଣି। ଏ ଯୁଗକୁ ଆଉ ଲୋକମାନେ ଆକ୍ସେପ୍ଟ କରିବେନି। ଲୋକମାନେ କେବଳ ଦୁଇଟା ଜିନିଷକୁ ଆକ୍ସେପ୍ଟ କରିବେ ମୋ ମତରେ, ମୁଁ ଯାହା ଦେଖୁଛି ଇଲେକ୍ସନକୁ ଆଜିକା ଡେଟ୍ରେ, ଯେ ଆପଣଙ୍କର ଯିଏ ଗଭର୍ଣ୍ଣମେଣ୍ଟରେ ଅଛି, ଯଦି ଗୋଟେ ପାର୍ଟି ସିଏ ଯଦି ପରଫର୍ମ କଲା, ସେ ଗଭର୍ଣ୍ଣମେଣ୍ଟ ପରଫର୍ମ କଲା ଭଲ, ତାହେଲେ ଲୋକ ତାକୁ ଭୋଟ ଦେବେ। ପ୍ଲସ୍ ଆଉ ଗୋଟେ ମୋର୍ ଇମ୍ପୋର୍ଟାଣ୍ଟଲି, ଯିଏ ସେ ପାର୍ଟିର ଲିଡର ହେଇଥିବ ସିଏ କ୍ଲିନ୍ ହେବା ଦରକାର। ସିଏ ଲୋକମାନେ ତାକୁ ବିଶ୍ୱାସ କରିବା ଦରକାର ଯେ ଏ ଲୋକଟି ଆମର ପଇସା, ଆମେ ଯଦି ଏ ଲୋକକୁ ଭୋଟ ଦେବୁ କି ଏ ଲୋକର ପାର୍ଟିକୁ ଭୋଟ ଦେବୁ, ତାହେଲେ ଏ ଲୋକଟି ଆମ ପଇସା ଖାଇଯିବନି କିମ୍ବା ନିଜର ବନ୍ଧୁ ବାନ୍ଧବ, ପୁଅ ଝିଅ ତାଙ୍କୁ ନେଇକି ପଇସା ସବୁ ତାଙ୍କ ପାଇଁ ପଇସା ଠୁଳ କରିବନି। ଏଇ ଯେଉଁ ଦୁଇଟା ଆପଣ ଦେଖିବେ, ଏଇ ଦୁଇଟା, ଗୋଟେ ହେଉଛି ଲିଡର କ୍ଲିନ୍ ହେବା ଦରକାର, ଆଉ ଦ୍ୱିତୀୟରେ ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ ସେ ପରଫର୍ମ କରିବା ଦରକାର। ତାହେଲେ ଯାଇକି ଆପଣ ଜିତିପାରିବେ ଇଲେକ୍ସନ୍। ଆଉ ବାରମ୍ବାର ସବୁ ଷ୍ଟେଟ୍ରେ ଏଇଆ ହିଁ ହେଉଛି।
ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ମଧୁମିତା ମ୍ୟାଡ଼ାମ୍, 2022ର ଯେଉଁ ପଞ୍ଚାୟତ ନିର୍ବାଚନ ଆମେ ଦେଖିଲୁ, କଂଗ୍ରେସ ପାଖରେ ଗୋଟେ ବଡ଼ ସୁଯୋଗ ଥିଲା। 32ଟି ଆସନ ଆପଣମାନେ ଯାହା ଯଦି 60ରୁ ଦେଖିବେ, ଆପଣ ପାଖାପାଖି 54-55% ଆସନ ଦଖଲ କଲେ ଗତଥରରୁ ଅପେକ୍ଷା। କିନ୍ତୁ ଯେଉଁଠି ଭାରତୀୟ ଜନତା ପାର୍ଟି 297ରୁ ଆସି ସେମାନେ ସେ 40 ପାଖାପାଖି ରହିଲେ ଏବଂ ଯେଉଁଠି ବଡ଼ ବିପର୍ଯ୍ୟୟ ସେମାନଙ୍କର ଘଟିଲା ଏବଂ କୁହାଗଲା ଯେ ଦ୍ୱିତୀୟ ସ୍ଥାନକୁ କଂଗ୍ରେସ ଯିବାର ଏକ ବଡ଼ ସୁଯୋଗ ଆପଣଙ୍କ ପାଖରେ ପୌର ନିର୍ବାଚନରେ ରହିଛି। ସେଭଳି କିଛି ସ୍ଥିତିକୁ ଆପଣ ବର୍ତ୍ତମାନ ସମୟରେ ଅନୁଭବ କରୁଛନ୍ତି କି ଯେ ଓଡ଼ିଶାରେ ଯେଉଁ ପ୍ରମୁଖ ବିରୋଧୀ ଭାବରେ ଆପଣ ଭୂମିକା ନିଭାଉଥିଲେ, ସମ୍ଭବତଃ ଏଥର ପୌର ନିର୍ବାଚନରେ ଆପଣ ସେଭଳି କିଛି ଫଳାଫଳ ଆଶା କରୁଛନ୍ତି କି?
ଡେଫିନେଟଲି ଆମେ ଆଶା କରୁଛୁ, କାହିଁକିନା ପୌର ନିର୍ବାଚନରେ ଅର୍ବାନରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଟୋଟାଲି ଡିଫରେଣ୍ଟ ଚିନ୍ତା କରନ୍ତି ପଞ୍ଚାୟତ ଲୋକମାନଙ୍କ ଅପେକ୍ଷା ଏବଂ ତାଙ୍କୁ କନଭିନ୍ସ କରିବା ଏବଂ ପଞ୍ଚାୟତ ଚିନ୍ତା କରନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ନିଜେ ଗୋଟେ ମାନେ ସାଧାରଣ ଭୋଟର ହିସାବରେ ମୁଁ ବି ଦେଖୁଛି କ'ଣ ଡେଭଲପମେଣ୍ଟ ହେଉଛି, କ'ଣ ନାହିଁ।
କ'ଣ ଡିଫରେଣ୍ଟ ଚିନ୍ତା କରନ୍ତି?
ଗୋଟେ ଆପଣ ସାଧାରଣ ଦେଖିବେ ଯାଇକି ଭୁବନେଶ୍ୱର ମ୍ୟୁନିସିପାଲିଟି କଥା କହିବି ମୁଁ, ଆପଣ ରାତି 4ଟାରୁ ଉଠିକି ଯଦି ଗୋଟେ କୁଆଡ଼େ ଯାଉଥିବେ, ରାସ୍ତା ସାରା ଲାଇଟ୍ ବନ୍ଦ। ଏଇଟା ମାନେ ମ୍ୟୁନିସିପାଲିଟି ତାର ବିଲ୍ ବି ଭରିପାରୁନି, ଏଇ ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ଚାଲିଛି। ଏମିତି ସବୁ ଅନେକ ଇସ୍ୟୁ ଅଛି ଯେଉଁଟାକି ମାନେ ଯଦି ବଖାଡ଼ିବା ବହୁତ ଗୁଡ଼େ କରିବାକୁ ମାନେ ବହୁତ ସମୟ ଲାଗିପାରେ। ତେଣୁ ସରକାରୀ ଅର୍ଥ ହଉ, ବେସରକାରୀ ଅର୍ଥ ହଉ, ସରକାରୀ କଳ ଯେଉଁଭଳି ଭାବରେ ୟୁଜ୍ କରିକି ସେ ଲଢ଼ୁଛନ୍ତି ଇଲେକ୍ସନକୁ, ହୁଏତ ଅର୍ବାନ୍ ଭୋଟ୍ସ ହତେଇ ପାରନ୍ତି ଅନେକ ଜାଗାରେ, କିନ୍ତୁ ଆମେ ବି କିଛି ଖରାପ କରିବୁନି, କାହିଁକିନା ସଚେତନ ଅଛନ୍ତି ଆମର ଅର୍ବାନ୍ ଭୋଟର୍ସ ମାନେ। ସେମାନେ କୌଣସି ଭଳି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଲା ଆଗରୁ ନିଶ୍ଚିନ୍ତ ଭାବରେ ଭାବିବେ, ଏମିତି ଅନ୍ଧ ଭାବରେ ଭୋଟ ଦେବେନି। କାହିଁକିନା ଆଜି ପର୍ଯ୍ୟନ୍ତ ଯେଉଁ ପିଲାମାନେ ବି ଆଜି ଜନ୍ମ ହେଇଛନ୍ତି, ଆଜି 22 ବର୍ଷ କି 23 ବର୍ଷ ହେଲାଣି, ସେମାନେ ଖାଲି ଏଇ ଗଭର୍ଣ୍ଣମେଣ୍ଟକୁ ଦେଖୁଛନ୍ତି ଆଉ ସେମାନେ ଜାଣିଛନ୍ତି ଯେ what development has been done during this period। ତ ସେଇଟା ସମସ୍ତଙ୍କୁ ସେଇଟା ମୁଁ କହୁଛି, ଭୋଟ ଦଉଛନ୍ତି।
ତାପରେ ବି ତ ସେମାନେ ଭୋଟ ଦଉଛନ୍ତି, ଯଦି ସେମାନଙ୍କ ଭିତରେ ଅସନ୍ତୋଷ ଥାନ୍ତା।
ଭାଇ, ମୁଁ କହିବି ଭୋଟ ଦଉଛନ୍ତି, ଠିକ୍ ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖିନାହାନ୍ତି କି ଆଗାମୀ ଇଲେକ୍ସନରେ କ'ଣ ଏକ୍ଜାକ୍ଟଲି ହେବାକୁ ଯାଉଛି, କାହିଁକିନା we no କି ଆମର urban voters are more intelligent than panchayat voters।
Congress କ'ଣ ଆସେସମେଣ୍ଟ କରୁଛି? 67 ୱାର୍ଡରୁ ମୁଁ ଯଦି ଭୁବନେଶ୍ୱର କଥା ଦେଖିବି, କେତୋଟି ୱାର୍ଡରେ ଆପଣଙ୍କର ବିଶେଷ ଭାବରେ ଆପଣ ଜିତିବାର କ୍ଷମତା ରଖୁଛନ୍ତି, କେତୋଟିରେ ଆପଣ ଦ୍ୱିତୀୟ ରହିବେ, ଏଭଳି କିଛି ତ ଷ୍ଟ୍ରାଟେଜି ଦଳ କରିଥିବ?
ସେମିତି I mean ମନ୍ତବ୍ୟ ତ ମୁଁ ଦେବାଟା ଏବେ ପାଇଁ ମୋ ପାଇଁ ଠିକ୍ ହବନି।
ଠିକ୍ ଅଛି, ଆପଣ ଏବେ ତାକୁ ଠିକ୍ ଅଛି। ସଞ୍ଜୟ ବାବୁ, ଆସିବେ ଆପଣଙ୍କ ପାଖକୁ। ଏବେ ଗୋଟେ ବଡ଼ ସେଇ ପ୍ରସଙ୍ଗରେ ମୁଁ ପ୍ରଥମରୁ ଜାଣିବା ପାଇଁ ଚାହୁଁଥିଲି ଯେ ବିଜେଡ଼ିରେ ଏକ ବଡ଼ ଅସନ୍ତୋଷ ଯେଉଁ ଯାହା ଆମେ ପଞ୍ଚାୟତରେ ମଧ୍ୟ ଦେଖିଲୁ, ବିଶେଷ ଭାବରେ ପ୍ରାର୍ଥୀ ହେବା ନେଇ ସମସ୍ତଙ୍କ ଭିତରେ ଲାଗି ରହିଥିବା ଦୌଡ଼, ଜଣକୁ ଟିକେଟ୍ ମିଳିବା ପରବର୍ତ୍ତୀ ସମୟରେ, ୟାକୁ ଆପଣ କିଭଳି ମ୍ୟାନେଜ୍ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଦଳକୁ ବା ସ୍ଥାନୀୟ ଅଞ୍ଚଳର ଯେଉଁ ଭୋଟରମାନଙ୍କୁ ଅଧିକ ସ୍ପ୍ଲିଟ୍ ବା ଡିଭାଇଡ୍ କରିବ ନାହିଁ କି?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେହେରା, ଯେଉଁ ନିର୍ବିବାଦୀୟ ଏବଂ ନିଷ୍କଳଙ୍କ ଚେହେରା, ସେଇଟା ଆମର ସବୁଠୁ ବଡ଼ ପାଥେୟ ଏବଂ ତାହାକୁ ଦେଖିକିରି ଜନ ସମର୍ଥନ ବିଜୁ ଜନତା ଦଳ ପ୍ରତି ସର୍ବାଧିକ ଅଛି ଆଜିକା ଦିନରେ ଓଡ଼ିଶା ଜନସାଧାରଣଙ୍କ ପାଖରେ। ତ ସେତେବେଳେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ, ଆଞ୍ଚଳିକ ଦଳ ହେଲେ ମଧ୍ୟ, ଏବଂ ଏଥିରେ ବହୁତ ଆଶାୟୀ ହେବାଟା ସ୍ୱାଭାବିକ କଥା ଏବଂ ସେଇଟା ନିଶ୍ଚିତ ଭାବରେ ଗୋଟେ ରାଜନୀତିରେ ସେଇଟା ନିଶ୍ଚିତ ଭାବରେ ରହିବ, ସେଟାକୁ ଆଭଏଡ଼ କରାଯାଇପାରିବ ନାହିଁ। କିନ୍ତୁ ଆପଣ ଜାଣନ୍ତି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁତ ଶୃଙ୍ଖଳିତ ହିସାବରେ ଏଇ ବିଗତ 22 ବର୍ଷ ଧରିକିରି ଶାସନରେ ରହି ମଧ୍ୟ ଅତି ଶୃଙ୍ଖଳାର ସହିତ, ଅତି ନମ୍ରତା ଏବଂ ଭଦ୍ରତାର ସହିତ ବିଜୁ ଜନତା ଦଳର ନେତା କର୍ମୀ ସମସ୍ତେ ତାଙ୍କର ବ୍ୟବହାରରେ ଆପଣ ପରିଲକ୍ଷିତ ହେଉଥିବ, ଆପଣ ନିଶ୍ଚିତ ଦେଖୁଥିବେ। ଏବଂ ଯେଉଁ ପ୍ରକାର ଆଶା ଇ ଥିଲେ ଏବଂ ଅନେକ ଲୋକ ଗୋଟେ ଗୋଟେ ସିଟ୍ ପାଇଁ 10 ଜଣ 8 ଜଣ ମଧ୍ୟ ଆପ୍ଲାଏ କରିଥିଲେ, କିନ୍ତୁ ଜଣକୁ ଦେଇକରି ବାକି ଯେଉଁମାନେ ରହିଲେ, ଯେଉଁମାନଙ୍କୁ ମିଳିପାରିଲା ନାହିଁ, ତାଙ୍କୁ ତାଙ୍କର ଯେଉଁ ତାଙ୍କୁ ପ୍ରଶମିତ କରିବା ପାଇଁ ଦଳର ତୁଙ୍ଗ ନେତାମାନେ ନେତୃତ୍ୱ ନେଇଥିଲେ।
ଅନେକ ସ୍ୱାଧୀନରୁ ଛିଡ଼ା ହେଇଛନ୍ତି,
ଆମର ସଂଗଠନ ସମ୍ପାଦକ ମାନ୍ୟବର ବବି ଭାଇ ନିଜେ ସମସ୍ତଙ୍କୁ ପାଖରେ ବସେଇକରି ଆଶ୍ୱାସନା ଦେଇଥିଲେ ଯେ ଦଳ ପାଇଁ କାମ କର, ଦଳ ତୁମ ପଛରେ ଅଛି। ତ ସମସ୍ତେ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ଜଣେଇକରି, ତାଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣେଇକରି ସମସ୍ତେ ଆଜିକା ଦିନରେ ମୁଁ ଏବେ ଦେଖିକରି ଆସୁଛି, ଭୁବନେଶ୍ୱରରେ ଯେଉଁମାନେ ପ୍ରାର୍ଥୀ ହେଇପାରିନାହାନ୍ତି ସେମାନେ ଅତି ଉତ୍ସାହର ସହିତ ନିର୍ବାଚନ ପ୍ରଚାରରେ ତାଙ୍କର ଯେଉଁ ସହଯୋଗୀ ଜଣେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ତ ବିଜୁ ଜନତା ଦଳ ଗୋଟେ ବହୁତ ଶୃଙ୍ଖଳିତ ଦଳ ଏବଂ ଆପଣ ଇଏ ରୁରାଲ ନିର୍ବାଚନରେ ବି ଦେଖିଲେ ଆପଣ ବହୁତ ଆଶାୟୀ ଥିଲେ, ବହୁତ ଜାଗାରେ ବହୁତ ପ୍ରକାରର ଖବର ପ୍ରଥମେ ପ୍ରଥମେ ଆଇଲା, 2-4 ଦିନ ସେଇ ଜିନିଷକୁ ମ୍ୟାନେଜ୍ କରାଗଲା। ଦଳ ତାଙ୍କ ଯେଉଁମାନେ ଆଶାୟୀ ଥିଲେ ତାଙ୍କୁ ବୁଝାସୁଝା କରିକିରି ଗୋଟେ ଶୃଙ୍ଖଳାର ଭିତରେ ରଖିକିରି
ଠିକ୍ ଅଛି, ଆପଣଙ୍କ କହିବା କଥା ଏବେ ଆଉ ଅସନ୍ତୋଷ ଦଳରେ ନାହିଁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଅନେକ ସମୟରେ ଏଇ ସ୍ଥିତି ଦେଖିବା ପାଇଁ ମିଳୁଛି, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିରେ, ଯେଉଁ କଥା ଗତକାଲି ତାଙ୍କର ଜଣେ କର୍ମୀ ଉଲ୍ଲେଖ କଲେ ଯେ ବରିଷ୍ଠ ନେତା ପ୍ରଚାରକୁ ଆସୁନାହାନ୍ତି, ଏକା ଏକା ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଏବଂ ସମାନ ସ୍ଥିତି କଂଗ୍ରେସର ମଧ୍ୟ, ଯେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ବିଧାୟକ ଅଛନ୍ତି ବା ଯେଉଁମାନଙ୍କର ସ୍ଥାନୀୟ ନେତୃତ୍ୱଙ୍କୁ ଛାଡ଼ିଦେଲେ ସେମିତି ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳୁନାହିଁ। ଇଏ ଆପଣଙ୍କୁ ଲାଗୁନାହିଁ କି ଯେ ବିରୋଧୀ ଶିବିରରେ ଯେଉଁ ଉତ୍ସାହ ଭରିବା କଥା, ଇଏ କେଉଁଠି ନା କେଉଁଠି କମ୍ ରହୁଛି?
ନାଇଁ, ଦେଖନ୍ତୁ, ଉତ୍ସାହ ଯାହା ବି ଥିଲା ସେଠି ପଞ୍ଚାୟତ ଇଲେକ୍ସନରେ, ସେ ପଞ୍ଚାୟତ ଇଲେକ୍ସନରେ ଯେଉଁ ସୁନାମି ହେଲା, ପ୍ରୋ ବିଜେଡ଼ି ସୁନାମି, ତ ତାପରେ ମୋତେ ଲାଗୁଛି ବହୁତ ଡିମୋରାଲାଇଜ୍ ହେଇଯାଇଛନ୍ତି both Congress as well as BJP। ତ ସିଏ ବୋଧ ହୁଏ, ମୋର ଗୋଟେ ଧାରଣା, ମୋତେ ଯାହା ବଡି ଲାଙ୍ଗୁଏଜରୁ ତାଙ୍କ ଲିଡରମାନଙ୍କର ଜଣାପଡ଼ୁଛି, they have already concede କରିଦେଇଛନ୍ତି ଯେ ଏଥିରେ ବିଜେଡ଼ି ପୁଣି ଆଉ ଥରେ କମ୍ଫର୍ଟେବଲ୍ ଭିକ୍ଟ୍ରି ହେବ। ତେଣୁ ଏଫର୍ଟସ୍ କିଛି ଏ ଇଲେକ୍ସନ୍ ପାଇଁ ଆଟଲିଷ୍ଟ ମୁଁ ଦେଖିପାରିଲିନି ଦୁଇଟା ଯାକ ପାର୍ଟିରୁ। ଇନଫ୍ୟାକ୍ଟ ଗୋଟେ କଂଗ୍ରେସ ପାର୍ଟିରେ ତ କ୍ୟାଣ୍ଡିଡେଟ୍ ମିଳିଲେନି ବୋଲି ତାଙ୍କରି ଲିଡର ମାନେ କହୁଛନ୍ତି। ତ ତେଣୁ ବୋଧ ହୁଏ ମୋତେ ଗୋଟେ ଧାରଣା, ଆଉ ସେଟା ବି ହେବା ଉଚିତ, ସିଏ ସବୁ ବର୍ତ୍ତମାନ ପଞ୍ଚାୟତ ଆଉ ମ୍ୟୁନିସିପାଲ ଇଲେକ୍ସନକୁ ଛାଡ଼ିକି 2024 ପାଇଁ ପ୍ରିପେୟାର ହେବା ଉଚିତ। କିନ୍ତୁ ଯଦି ଏଇ ସ୍ଥିତି ଲାଗିକି ରୁହେ, ବୋଥ ବିଜେପି ଆଉ କଂଗ୍ରେସରେ ସେମାନେ କୌଣସି ଇମ୍ପ୍ରୁଭ ନ କରନ୍ତି, ତାହେଲେ ଦେଖିବେ ଆଗାମୀ ଦିନରେ 2024ରେ ବି ଏଇଆ ହେବ। ମୋ କହିବା କଥା, ଦେଖନ୍ତୁ, ହାରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଆପଣ ଫାଇଟ୍ ଦେଇକି ହାରିବା ଉଚିତ। ଯଦି ଆପଣ ଫାଇଟ୍ ନ ଦେଇକି ହାରିବେ, ଯଦି ଚେଷ୍ଟା ବି କରିବେନି ଜିତିବା ପାଇଁ, ତାହେଲେ ଆପଣଙ୍କୁ କିଏ ରକ୍ଷା କରିପାରିବ?
କ୍ୟାଡର ବି ପରବର୍ତ୍ତୀ ସମୟରେ ଦଳରେ ରହିବା କଷ୍ଟକର ହୋଇପଡ଼ିବ। ମଧୁମିତା ମ୍ୟାଡ଼ାମ।
ନା, ମୁଁ ସାର୍ କହିଲେ ଗୋଟେ କଥାକୁ ମୁଁ ଆକ୍ସେପ୍ଟ କରୁନି ଏଠି, କାହିଁକି ନା ସେ କହିଲେ କି ମୁଁ ଦେଖୁଛି ଯେ ଯେଉଁଭଳି ଭାବରେ ସୁନାମି ଘଟିଲା ବିଜେଡ଼ି ସରକାରର, ତା ପ୍ରବଲି ତାକୁ ଦେଖିକି ଅନ୍ୟ ମାନେ କଂଗ୍ରେସ ଦଳ ଲୋକମାନେ ସମସ୍ତେ ବସି ପଡ଼ୁଛନ୍ତି। ବସିଯିବା କଥା ବି, କାହିଁକି ବସିଯିବ? ଏଇଟା ଗୋଟେ ଗଣତାନ୍ତ୍ରିକ ରାଜ୍ୟ ନୁହଁ କି? ଗଣତାନ୍ତ୍ରିକ ଦେଶ ନୁହଁ କି? ତା ଭିତରେ ଆମେ ରହୁନୁ କି? ଆମେ ଲଢ଼ିବୁ, ଆମେ ହାରୁ କିମ୍ବା ଜିତୁ। ଏଇ ଯେଉଁ ପ୍ଲାନ୍ ଗୁଡ଼ାକ କରାଯାଇଛି ବିଜେଡ଼ି ଦଳ ତରଫରୁ ଯେ ନା, ପଞ୍ଚାୟତ ଇଲେକ୍ସନ୍ ପରେ ପରେ ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି ଇଲେକ୍ସନ୍ କରିଦେବା, ସରକାରର ନିଜ ଇଚ୍ଛାରେ ସବୁ ପ୍ଲାନିଂ ହେଇକି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ସେଇଟା ଜନସାଧାରଣଙ୍କୁ ଦେଖାଯାଉନି କ'ଣ?
ଅର୍ଥାତ୍ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ନୁହନ୍ତି?
ଆମେ ନିର୍ବାଚନ ପାଇଁ ପ୍ରସ୍ତୁତି ନୁହେଁ ବୋଲି ମୁଁ କହୁନି। ଆମ ପାଇଁ ବହୁତ ଶୀଘ୍ର ନିର୍ବାଚନଟା ହେଇଛି, ଯୋଉଟାକି ପ୍ଲାନ୍ଡ ହେଇଥିଲା ସରକାରଙ୍କ ତରଫରୁ, ସରକାର ନିଜେ ପ୍ରସ୍ତୁତ ହେଇକରି ଏପଟେ ପକେଇଛନ୍ତି। ଆଉ ସେଥିପାଇଁ ସେମାନେ କହୁଛନ୍ତି ଆପଣମାନେ ବସିଯିବା ଦରକାର, ସେମାନେ ବସିଯିବା ଦରକାର। କାହିଁକି ବସିଯିବା ଦରକାର?
ଆଚ୍ଛା, ନିର୍ବାଚନ କେବେ ହବ?
ଆମେ ବି ଲଢ଼ିବୁ। ଆମେ ବି ଲଢ଼ିବୁ, ଆଉ ଆମେ ବି ଲଢ଼ିକି ଆମେ ଚାହୁଁନୁ ଯେ ଗୋଟେ ରାଜ୍ୟରୁ କି ଦେଶରୁ ଗଣତନ୍ତ୍ରଟା ଉଠିଯାଉ। ସେଇଟା ଅଛି ବୋଲି ଲୋକମାନେ ଆଜି ଗୋଟେ ଭୋଟ ଦଉଛନ୍ତି, ଲୋକମାନେ ନିଜ ଅଧିକାର ସ୍ଥାପିତ କରୁଛନ୍ତି।
ମ୍ୟାଡ଼ାମ, ସବୁ ଠିକ୍ ଅଛି। ନିଜ ଦଳ ପାଇଁ ଆପଣଙ୍କର ଯୁକ୍ତିକୁ ଆମେ ଆଦୌ ଅସ୍ୱୀକାର କରୁନୁ, କିନ୍ତୁ ବାସ୍ତବତାଠୁ ଦୂରେଇ ଯାଇ ଆମେ ଯେତେବେଳେ କଥାବାର୍ତ୍ତା କରିବା ବା ଉଲ୍ଲେଖ କରିବା, ସେଇଟା ହିଁ ଆଜି ସୋନିଆ ଗାନ୍ଧୀଙ୍କର ଗୋଟେ ଚିଠି ପିସି ସଭାପତିଙ୍କ ପାଖକୁ ଆସିଛି କି ନାହିଁ? ବର୍ତ୍ତମାନ ସମୟରେ ପିସି ସଭାପତି ପ୍ରଚାରକୁ କାହିଁକି ଯିବେନି? ପିସିସିରେ ଗୋଷ୍ଠୀ କନ୍ଦଳ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଅଛି କି ନାହିଁ?
ଶୁଣନ୍ତୁ।
ଏସବୁ ଅନେକ କଥା ରହିଛି ମ୍ୟାଡ଼ାମ।
ନା, ଏମିତି ଅଛି, ଖାଲି କୋଉ ଦଳରେ ନାହିଁ ଆଜ୍ଞା? କ'ଣ ବିଜେଡି ଦଳରେ ନାହିଁ କି? ବିଜେପି ଦଳରେ ନାହିଁ କି? କଂଗ୍ରେସ ଦଳରେ ବି ରହିବ। ହଉ, ପିସିସି ପ୍ରେସିଡେଣ୍ଟ ନାହାନ୍ତି, ଦେଖାଯାଉନି, ତାଙ୍କ ଦେହ ଅସୁସ୍ଥତା କାରଣରୁ ସେ ଆସିପାରୁନାହାନ୍ତି, କିନ୍ତୁ ଅନ୍ୟ ନେତାମାନେ ତ ଆସୁଛନ୍ତି ଆଜ୍ଞା। ମୁଁ ତ ନିଜେ ଯାଉଛି। ମୁଁ ଜାଣୁଛି ଯେ ଆମେମାନେ କେମିତି ପ୍ରଚାର କରୁଛୁ କି କ'ଣ କରୁଛୁ। ଆଉ ଜଣେ କିଏ କହିଦେଲେ ଯେ ନା, ସେ ତାଙ୍କ ନେତାମାନେ ଆସୁନାହାନ୍ତି ଓ ସେମାନେ ବସିଯିବା ଉଚିତ। ମୁଁ ଜନସାଧାରଣଙ୍କୁ ଜତେଇ ଦେବାକୁ ଚାହେଁ ଯେ ସେମାନେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏଇଟା ଗୋଟେ ଚାଲ ଚଲେଇଛନ୍ତି।
ଠିକ୍ ଅଛି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାଲ ମଧୁମିତା ମ୍ୟାଡ଼ାମ କହୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ନିଜ କାମ ଆଉ ନିଜ ଦମରେ ହିଁ ଆଗକୁ ବଢ଼ିଥାଏ। ମାନ୍ୟ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ସବୁଠୁ ଦେଶର ସବୁଠୁ ପ୍ରଭାବଶାଳୀ ନେତା ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କର ସେବାରେ ସେ ଅହରହ ନିୟୋଜିତ ଅଛନ୍ତି। ଏବଂ ତାଙ୍କର ସବୁବେଳେ ଆମମାନଙ୍କ, ମୋ ଭଳିଆ କର୍ମୀଙ୍କ ପ୍ରତି ନିର୍ଦ୍ଦେଶ ରହିଛି ଯେ ଜନସାଧାରଣଙ୍କ ସେବା କରିବା ପାଇଁ ଗୋଟେ ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଯେତିକି ରାଜନୈତିକ ଦଳ, ତାଠୁ ବେଶୀ ଗୋଟେ ସାମାଜିକ ଆନ୍ଦୋଳନର ରୂପ ନେଇସାରିଛି। ଆମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଠୁ ନେଇକରି, ମୋ ପରିବାରଠୁ ନେଇକରି ଏଇଭଳିଆ ଜିନିଷ ଯେଉଁଟାକି ଅନ୍ୟ ରାଜନୈତିକ ଦଳ କେତେବେଳେ କରିନଥାନ୍ତି। ଏବଂ ବିଜୁ ଜନତା ଦଳ କୌଣସି ଅନ୍ୟ ରାଜନୈତିକ ଦଳ ଉପରେ ଅଯଥାରେ ଟୀକା ଟିପ୍ପଣୀ କରିନଥାଏ।
ଠିକ୍ ଅଛି।
ଆମେ ନିଜ କାମ ଏବଂ ନିଜର ଆତ୍ମବିଶ୍ୱାସ ବଳରେ ଆମେ ଆଗକୁ ବଢ଼ିଥାଉ। ଏବଂ ନିର୍ବାଚନ କେଉଁ ସମୟରେ ହେବ, କେମିତି ହେବ, ସେଇଟା ନିର୍ବାଚନ କମିଶନଙ୍କର କାମ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ନିର୍ବାଚନ ଯେତେବେଳେ ଆସେ, ପଲିଟିକାଲ ପାର୍ଟି ମାନେ ସେତିକି ବେଳେ ପ୍ରିପେୟାର ହେବେ ନା ଇଲେକ୍ସନ ଗୋଟେ ଥ୍ରୁ ଆଉଟ୍ the year ଗୋଟେ ପ୍ରୋସେସ୍ ଏବଂ ଗୋଟିଏ ନିର୍ବାଚନ ଯିବ, ଆଉ ଗୋଟେ ନିର୍ବାଚନ ଆସିବ ପରବର୍ତ୍ତୀ ସମୟରେ, ପୌର ପରେ ଆପଣଙ୍କର ବିଧାନସଭା? ଯେଉଁ ପଲିଟିକାଲ ପାର୍ଟି ମାନେ ପ୍ରୋସେସ୍ରେ ଅଛନ୍ତି, ଯେଉଁମାନେ ବର୍ଷ ତମାମ ଆଜି ଏଠି ତ କାଲି ସେଠି, ଇଏ କାହିଁକି ସିଜନାଲ ହେବ? ଏବଂ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଇଲେକ୍ସନ ସିଜନାଲ ହେଇଗଲାଣି ପଲିଟିକାଲ ପାର୍ଟିମାନଙ୍କ ପାଇଁ?
ନାଇଁ, ଦେଖନ୍ତୁ, ମୁଁ ସେଇଥିପାଇଁ ମୋର ଯେଉଁ ରିପ୍ଲାଏ ହେବ ସେଇଟା ମ୍ୟାଡ଼ାମଙ୍କର ଯେଉଁ କହିଲେ କାହିଁକି ଏମାନେ ଇଏ ସେମାନେ କେମିତି ମିସ୍ଇଣ୍ଟରପ୍ରେଟ୍ କରୁଛନ୍ତି। ମୁଁ କେବେ ବି କହିନି ଯେ ଆପଣମାନେ ବସିଯାଆନ୍ତୁ ବୋଲି। ମୁଁ କିଏ ବସିଯିବାକୁ କହିବା ପାଇଁ? ଆପଣମାନେ ନିଜେ କହୁଛନ୍ତି ଯେ ଆପଣ କ୍ୱିକ୍ ଇଲେକ୍ସନ୍ ହେଇଗଲା, ତେଣୁ ଆମେ ପ୍ରିପେୟାର ନଥିଲୁ, ଆମେ ପ୍ରିପେୟାର ହେଇପାରୁନୁ, ଏଇଟା ଆପଣ ଇଣ୍ଡିକେଟ୍ କରୁଛନ୍ତି। ମୁଁ କହିଲି ଯେ ଆପଣ ପ୍ରିପେୟାର ହୁଅନ୍ତୁ, ହେବା ଉଚିତ 2024 ପାଇଁ। ଏ ତ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି। ଆପଣ ଯଦି 2024 ପାଇଁ ଏବେଠୁ ପ୍ରଚେଷ୍ଟା ନ କରିବେ, ଏବେଠୁ ପ୍ରିପେୟାର ନ କରିବେ, ଆପଣଙ୍କର ଅବସ୍ଥା ଏଇଭଳି ହେବ। କାହିଁକି ନା ଲୋକମାନେ ଜାଣିପାରୁନାହାନ୍ତି ଯେ ଆପଣ କିଭଳିଆ ପ୍ରିପାରେସନ୍ କରିଛନ୍ତି। ବିଜେଡ଼ି ନେକ୍ସଟ ଇଲେକ୍ସନ୍ ଆପଣ ଦେଖିବେ, ଗୋଟେ ଇଲେକ୍ସନ୍ ପରେ ଆଉ ଗୋଟେ ଇଲେକ୍ସନ୍, ସେମାନେ 24 ଘଣ୍ଟା ପ୍ରିପାରେସନ୍ରେ ଅଛନ୍ତି। କିନ୍ତୁ ଏଠି ଆମର ଲାଷ୍ଟ ମିନିଟ୍ରେ ଆଜ୍ ସଚ୍ ବି ଆପଣ ଗୋଟେ ଡିସଆଡ଼ଭାଣ୍ଟେଜ୍ ପୋଜିସନ୍ରେ ଅଛନ୍ତି ଦୁଇ ଜଣ ଯାକ, ଦୁଇଟା ଯାକ ଅପୋଜିସନ୍ ପାର୍ଟି।
BJP as well as Congress. ତେଣୁ ଆପଣଙ୍କୁ ଡବଲ ଏଫର୍ଟ କରିବା କଥା, ସେ ଏଫର୍ଟ କାହିଁ?
ଲୋକଙ୍କର ବିଶ୍ୱାସ। ଲାଷ୍ଟ କମେଣ୍ଟ ମ୍ୟାଡ଼ାମ୍।
ମୁଁ କହୁନି ଏଟା, ମାନେ ମୁଁ କହିଲି ପରା, ଆମେ ବିରୋଧୀ ଦଳ ଭାବରେ ଉତ୍ତରଦାୟୀ। ଆଜି ବିଜେଡି ଦଳ ଶାସନ ଅବସ୍ଥାରେ ଅଛି, ଯେଉଁଦିନ କେବେ ନା କେବେ ତ ଗୋଟେ ମାନେ ଶାସନରୁ ଯିବ। ଆଉ ମୁଁ ଏଠି ସାର୍ଙ୍କୁ କହିବାକୁ ଚାହେଁ ଯେ 2024 ପାଇଁ ଆମେ କାହିଁକି ପ୍ରସ୍ତୁତ ହଉ? ଆମେ ପ୍ରସ୍ତୁତି ନ ହେଇପାରୁ, ଗୋଟେ ପିଲାଟେ ପରୀକ୍ଷା ପାଇଁ ପ୍ରସ୍ତୁତି ନହେଲେ କ'ଣ ପରୀକ୍ଷାଟା ଦେଇପାରିବନି? ହଁ, କମ୍ ମାର୍କରେ ପାସ୍ ହେଇପାରେ, କିନ୍ତୁ ପରୀକ୍ଷା ତ ଦେଇପାରିବ ଆଜ୍ଞା। ତେଣୁ କିନ୍ତୁ ଗଣତନ୍ତ୍ରର ହତ୍ୟା କରିବାକୁ ଦବୁନି। ଆମେ ଜନସାଧାରଣଙ୍କୁ କହିବାକୁ ଚାହୁଁଛୁ ଯେ ଠିକ୍ ଉଚିତ ଲୋକକୁ ଆପଣମାନେ ବାଛନ୍ତୁ, ଯିଏ ଆପଣମାନଙ୍କ ସେବା କରିପାରିବ।
ଠିକ୍ ଅଛି।
ସେଇଟାକୁ ତାକୁ ହିଁ ସହର ଦିଅନ୍ତୁ।
ଠିକ୍ ଅଛି, ଅନେକ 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 ଧନ୍ୟବାଦ ମଧୁମିତା ମ୍ୟାଡ଼ାମ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ଆଲୋଚନାରେ ଆଜି ସାମିଲ ହେଲେ।
ସହରର ଉନ୍ନତି ହେଇପାରିବ।
ବାସ୍ତବିକ ଇଏ ହେଉଛି ପ୍ରମୁଖ ପ୍ରସଙ୍ଗ ବା ପ୍ରମୁଖ ମୁଦ୍ଦା, ସହର ଭୋଟର ଏଥର କାହାକୁ ଭୋଟ ଦେବେ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଆସିବ, କଥା ଉଠିବ, କିନ୍ତୁ ବାସ୍ତବିକ ଯିଏ ଆପଣଙ୍କର ନେତା ହେବ, ଲୋକ ପ୍ରତିନିଧି ହେବ, ତାକୁ ଆପଣ ବାଛନ୍ତୁ ଏବଂ ଆପଣଙ୍କ ନିର୍ଦ୍ଦିଷ୍ଟ ଅଞ୍ଚଳର ବିକାଶ ପ୍ରକ୍ରିୟାରେ ବି ସାମିଲ ହୁଅନ୍ତୁ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ।